ଆମର ଏଇ ଯେଉଁ ବିଷୟବସ୍ତୁ ରହିଛି ଆଜି, ମନ ଯୋଗୁଁ ରୋଗମୁକ୍ତ ଏବଂ ରୋଗଗ୍ରସ୍ତ। ଆମେ ସବୁବେଳେ ଶୁଣୁଛେ ଏବଂ ଅନେକ ଜାଗାରେ ପଢ଼ୁଛେ ମଧ୍ୟ କି ମନ ଯଦି ଠିକ୍ ଅଛି ତାହେଲେ ଆମେ ରୋଗମୁକ୍ତ ଅଛେ, ଆଉ ମନ ଯଦି ବିଭ୍ରାଟ ହେଲା କିମ୍ବା ମନ ଆମର ଠିକ୍ ନାହିଁ ତାହେଲେ ଆମେ ରୋଗଗ୍ରସ୍ତ ହେଲେ। ତ ମୋର ଆପଣଙ୍କୁ ସର୍ବପ୍ରଥମ କ୍ୱେଶ୍ଚିନ୍ ରହିବ ଆଜି କି ଆମେ ମନଟାକୁ କିପରି ଠିକ୍ ରଖିବା?
ପ୍ରଥମେ ଆପଣଙ୍କର ବକ୍ତବ୍ୟ ବା ବିଷୟ ସହିତ ମୁଁ ସମ୍ପୂର୍ଣ୍ଣ ଏକମତ, କାରଣ ସଂସାରରେ ମାନବ ଜୀବନରେ ଯେତେ ରୋଗ ଅଛି ସେଥିରୁ ମାତ୍ର 10% ହେଉଛି ଶାରୀରିକ ଏବଂ 90% ମାନସିକ।
ମାନସିକ।
ତେଣୁ ଆପଣ ଭାବିବା କଥା, ଏଇଟା କେବଳ ଧର୍ମ କହୁନି, ବିଜ୍ଞାନ ମଧ୍ୟ କହୁଛି। ଭେଷଜ ବିଜ୍ଞାନ ମଧ୍ୟ ତାର ଆଲୋଚନା କରି କହିଛନ୍ତି ଯେ ଯେତେ ରୋଗ ମନୁଷ୍ୟ ବର୍ତ୍ତମାନ ମୁକାବିଲା କରୁଛି ତା ଜୀବନରେ, ମାତ୍ର 10% ଶାରୀରିକ, ବାକି 90% ମାନସିକ। ମାନସିକ ଅର୍ଥାତ୍ ମନ।
ମନ।
ତେବେ ମନ କ'ଣ? ମନ ଆପଣଙ୍କୁ ଧର୍ମ କହୁଛି ଯାହା, ବିଜ୍ଞାନ କହୁଛି ସେୟା। ଧର୍ମ ମନର ତିନୋଟି ଅବସ୍ଥା ନେଇ କହୁଛି, ସଚେତନ, ଅଚେତନ ଓ ଅବଚେତନ। ଚିକିତ୍ସା ବିଜ୍ଞାନ ମଧ୍ୟ ଧର୍ମ ସହିତ ଏକମତ। ସେ ବି ମନର ଅବସ୍ଥା ତିନୋଟି ପ୍ରକାର କହୁଛି, କନସସ୍, ଅନକନସସ୍ ଆଣ୍ଡ ସବକନସସ୍। ଏ ତିନୋଟି ଅବସ୍ଥା। ଏବଂ ବର୍ତ୍ତମାନ ଯେଉଁ ମନ ଯୋଗୁଁ ରୋଗର ଆଲୋଚନା, ଏହା କେବଳ ଅବଚେତନ ମନ ବା ସବକନସସ୍ ମାଇଣ୍ଡ, ଯେଉଁଟା ଆପଣଙ୍କର ଅଲକ୍ଷ୍ୟରେ ଘଟିଥାଏ। ଯେଉଁଟା ଆପଣଙ୍କ ଅଲକ୍ଷ୍ୟରେ ଘଟିଥାଏ। ମୁଁ ଗୋଟେ ଉଦାହରଣ ଦେଉଛି, ଆପଣଙ୍କୁ ପ୍ରମାଣ ଦେଉଛି। ଧରନ୍ତୁ ମୁଁ ଆପଣଙ୍କୁ କହୁଛି, ମୁଁ ଗୋଟେ ଲେମ୍ବୁ ଆଣିଲି ଏବଂ ଲେମ୍ବୁକୁ ଆପଣଙ୍କୁ ବର୍ଣ୍ଣନା କରି କହୁଛି, ମୁଁ ଲେମ୍ବୁକୁ ଚୁପୁଡ଼ିଲି। ଲେମ୍ବୁକୁ ଚୁପୁଡ଼ିକି ଆପଣଙ୍କୁ ଲେମ୍ବୁ ବିଷୟରେ ମୁଁ ଅନେକ କଥା କହୁଛି। ଆପଣ ଲକ୍ଷ୍ୟ କରିବେ, ଆପଣଙ୍କ ଅଲକ୍ଷ୍ୟରେ ଆପଣଙ୍କ ଜିଭରୁ ସାଲିଭା ବାହାରିଥାଏ। ଆପଣଙ୍କ ଜିଭରୁ ସାଲିଭା ବାହାରିଥାଏ, ଯାହାକୁ କହନ୍ତି ଲାଳ, ଆପଣଙ୍କ ଅଲକ୍ଷ୍ୟରେ। ତେଣୁ ଲେମ୍ବୁ କଥା ଶୁଣିଲେ ଆପଣଙ୍କ ଜିଭରୁ ଯେଉଁ ଲାଳ ଗଡ଼ିଥାଏ, ତାକୁ ଆପଣ କନସିୟସଲି କରିନଥାନ୍ତି କି ଅନକନସିୟସଲି କରିନଥାନ୍ତି, ସବକନସିୟସଲି ହେଇଥାଏ। ତେଣୁ ସାମାନ୍ୟ ଗୋଟେ ଲେମ୍ବୁ କଥା ଶୁଣିକି ଆପଣଙ୍କର ଯଦି ଜିଭରୁ, ଶରୀରରୁ ସାଲିଭା ବାହାରୁଛି, ତାହେଲେ ମନର କେତେ ପ୍ରଭାବ ଶରୀର ଉପରେ ପଡ଼ୁଛି, ମନର କେତେ ପ୍ରଭାବ ଶରୀର ଉପରେ ପଡ଼ୁଛି। ତେଣୁ ଏଇ ଯେଉଁ ମନ ଶରୀର ଉପରେ ଏତେ ପ୍ରଭାବ ପକାଇଥାଏ, ଯାହାଫଳରେ ଆପଣଙ୍କର, ଆଚ୍ଛା ରୋଗ ଆପଣ କହୁଛନ୍ତି, ରୋଗ ଆପଣ ଜାଣିଛନ୍ତି ବର୍ତ୍ତମାନ ମୃତ୍ୟୁର ଯଦି ତିନୋଟି ରୋଗ ଆମେ ବାଛିବା, କେଉଁ ତିନୋଟି ରୋଗ ସର୍ବାଧିକ ମୃତ୍ୟୁ ଦେଇଥାଏ? ତୃତୀୟ କହୁଛି ମୁଁ, ଯାହା ଆପଣଙ୍କର ମାନେ ଚିକିତ୍ସା ବିଜ୍ଞାନ କହୁଛି, ତୃତୀୟ ରୋଗଟି ହେଉଛି କର୍କଟ, ଯାହାକୁ କ୍ୟାନ୍ସର କହୁଛନ୍ତି। ଦୁନିଆରେ ଯେତେ ବ୍ୟକ୍ତି ମରିଥାନ୍ତି ସେଥିରୁ ତୃତୀୟ ସ୍ଥାନରେ ଆସିବ କର୍କଟ, ଦ୍ୱିତୀୟ ସ୍ଥାନରେ ଆସିବ ହୃଦଘାତ।
ହୃଦଘାତ।
ପ୍ରଥମ ସ୍ଥାନରେ ଆପଣ କ'ଣ ଜାଣିଛନ୍ତି? ପ୍ରଥମ ସ୍ଥାନରେ କେଉଁ ରୋଗ, ଆପଣଙ୍କର କର୍କଟ ଥାଉ କି କ୍ୟାନ୍ସର ଥାଉ, ପ୍ରଥମ ସ୍ଥାନ ହେଉଛି ଆଶା ଶୂନ୍ୟତା। ଯେତେବେଳେ ମନୁଷ୍ୟ ଆଶା ଶୂନ୍ୟ ହୋଇପଡ଼େ, ସେତେବେଳେ ତା ଦେହରୁ ଜୀବନ ଯାଏ। କର୍କଟ ରୋଗୀ ମଧ୍ୟ ବଞ୍ଚିଛନ୍ତି, ହୃଦଘାତ ଖାଇକି ମଧ୍ୟ ରୋଗୀ ବଞ୍ଚିଛନ୍ତି, ଯେଉଁମାନଙ୍କର ଆଶା ପୂର୍ଣ୍ଣ ହୋଇ ରହିଛନ୍ତି। କିନ୍ତୁ ସେଇ କର୍କଟ ରୋଗ ରୋଗୀକି ମାରି ଦେଉଛି, ସେଇ ହୃଦଘାତ ରୋଗକୁ ମାରି ଦେଉଛି। କାରଣ ଲୋକ ଯେତେବେଳେ ଆଶା ଶୂନ୍ୟ ହୋଇପଡ଼େ, ନା, ମୁଁ ଆଉ ବଞ୍ଚିବି ନାହିଁ। ଆପଣ ଅନେକ ଆପଣ ଦେଖିବେ କର୍କଟ ରୋଗୀ, ଅନେକ ହୃଦଘାତ ବ୍ୟକ୍ତି ଖାଲି ବଞ୍ଚି ନାହାନ୍ତି, ଦୀର୍ଘ ଦିନ ଧରି ବଞ୍ଚିଛନ୍ତି। କେବଳ ତାଙ୍କର ମନର ଦୃଢ଼ତା ଯୋଗୁଁ, ମନର ବିଶ୍ୱାସ ଯୋଗୁଁ ସେମାନେ ବଞ୍ଚିକି ରହିଛନ୍ତି। ଏବଂ ଯେଉଁମାନେ ଦୁର୍ବଳ ମନା, ସେମାନଙ୍କର କର୍କଟ ନାଁ ଶୁଣିଲେ ମୃତ୍ୟୁ ହୋଇଯାଉଛି, ହୃଦଘାତ ନାଁ ଶୁଣିଲେ ମୃତ୍ୟୁ ହୋଇଯାଉଛି। ତେଣୁ ମନର କେତେ ତୀବ୍ର ପ୍ରଭାବ ପଡ଼େ, ଆପଣ ଭିତରେ ଟିକେ ଆଲୋଚନା କରନ୍ତୁ। ଏବଂ ଏଇ ଯେଉଁ ମନର ଅନେକ ଉଦାହରଣ ଅଛି ଆପଣଙ୍କୁ ଦେବା ପାଇଁକି। ଆପଣ ଦେଖନ୍ତୁ, ଆପଣ ଧରନ୍ତୁ ଆପଣ ରୋଗଗ୍ରସ୍ତ ହୋଇ ପଡ଼ିଛନ୍ତି, ଆପଣ ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ଡାକ୍ତର ଆପଣଙ୍କୁ ଔଷଧ ଦେଉଛି, ପରୀକ୍ଷା କରାଯାଇଛି, ଡାକ୍ତର ଆପଣଙ୍କୁ ଔଷଧ ନ ଦେଇ ଔଷଧ ଭଳିଆ ଗୋଟିଏ ଟାବଲେଟ୍ ଚିନିରେ ପ୍ରସ୍ତୁତ ବା ଅଟାରେ ପ୍ରସ୍ତୁତ ହେଇକି ରଖାଯାଇଥାଏ, ତାକୁ ହିଁ ଦେଇଥାଏ ଏବଂ କହିଥାଏ, ୟାକୁ 7 ଦିନ ତମେ ଖାଅ, ଦିନକୁ 3 ଥର। ଆପଣ 7 ଦିନ ତାକୁ ଖାଇକି ମଧ୍ୟ ରୋଗମୁକ୍ତ ହୋଇଯାଆନ୍ତି। ତାର କାରଣ କ'ଣ? ଆପଣଙ୍କର ବିଶ୍ୱାସ ଯେ ମୁଁ ଔଷଧ ଖାଉଛି, ଶାରୀରିକ ପ୍ରଭାବ ଶୂନ୍ୟ, ମାନସିକ ପ୍ରଭାବ ତୀବ୍ର, ଆପଣ ରୋଗମୁକ୍ତ ହୋଇଯାଆନ୍ତି, ଯାହାକୁ ଚିକିତ୍ସା ବିଜ୍ଞାନରେ ପ୍ଲେସେବୋ କହନ୍ତି।
ଶୂନ୍ୟ,
ପ୍ଲେସେବୋ ଚିକିତ୍ସା, କେବଳ ଚିନି ଗୁଣ୍ଡ ଖାଇକି ମଧ୍ୟ ଲୋକ ଭଲ ହେଇଛନ୍ତି, ତାଙ୍କୁ କିନ୍ତୁ କୁହାଯାଇ ନାହିଁ ଏହା ଚିନି ଗୁଣ୍ଡ
ଚିନି ଗୁଣ୍ଡ ବୋଲି।
ତାଙ୍କୁ ଟାବଲେଟ୍ ଦେଇକି ଲୋକ ଭଲ ହେଇଛନ୍ତି, ଯେଉଁ ଟାବଲେଟ୍ରେ କିଛି ନାହିଁ। ଏଇଟା ହେଉଛି ପ୍ଲେସେବୋ।
ପ୍ଲେସେବୋ।
ୟାର ବିପରୀତ ହେଉଛି ନେସେବୋ। ଯେମିତି ପ୍ଲେସେବୋ ମାନେ ଆପଣଙ୍କର ଚିନି ଟାବଲେଟ୍ ଖାଇକି ମଧ୍ୟ ବଞ୍ଚିଛନ୍ତି, ନେସେବୋ ହେଉଛି ତାଙ୍କୁ ଯେତେ ପ୍ରକାର ଚିକିତ୍ସା କଲେ ମଧ୍ୟ ସେ ବଞ୍ଚୁନାହାନ୍ତି, କାରଣ ତାଙ୍କର କେଉଁ ଚିକିତ୍ସାରେ ବିଶ୍ୱାସ ନାହିଁ। ଜଣଙ୍କର ବିଶ୍ୱାସ ଅଛି, ଜଣଙ୍କର ବିଶ୍ୱାସ ନାହିଁ। ଜଣେ ସକାରାତ୍ମକ, ଜଣେ ନକାରାତ୍ମକ। ସକାରାତ୍ମକ ବ୍ୟକ୍ତି ନିରୋଗ ରହୁଛି, ନକାରାତ୍ମକ ବ୍ୟକ୍ତି ଚାପଗ୍ରସ୍ତ ରହୁଛି, ରୋଗଗ୍ରସ୍ତ ରହୁଛି। ଶରୀରର କୌଣସି ଅନ୍ତର ନାହିଁ, କୌଣସି ଫରକ ନାହିଁ, କେବଳ ମନର ପ୍ରଭାବରେ ଶରୀର ରୋଗଗ୍ରସ୍ତ ହେଉଛି କିମ୍ବା ଶରୀର ରୋଗମୁକ୍ତ ରହୁଛି। ସେଇଥିପାଇଁ କୁହାଯାଏ ଆପଣ ଏଇ ମନ ବୃନ୍ଦାବନ। ଅନେକ ସମୟରେ ଆପଣ ଶୁଣିଥିବେ, ଏଇ ମନ ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଆମର ଭାଗବତରେ ମଧ୍ୟ ରହିଛି ଏବଂ ଚିକିତ୍ସା ବିଜ୍ଞାନ ମଧ୍ୟ ସେୟା କହୁଛି ଯେ ଆପଣ ମନକୁ ଠିକ୍ ରଖନ୍ତୁ, ଆପଣ ନିରୋଗ ରହିବେ। ସବୁ ରୋଗର ମୂଳ କାରଣ ହେଉଛି
ମନ। ସେଇ ଯୋଗୁଁ ସାର୍ ଏବେ ଆମର ସାଇନ୍ସ ବି ଏଇ ଯେଉଁ କନସେପ୍ଟଟା ଷ୍ଟାର୍ଟ କରିଛି ମେଣ୍ଟାଲ ହେଲ୍ଥ, ତାକୁ ନେଇକି ବି ଅନେକ ଜାଗାରେ ଆମେ ବହୁତ ଜିନିଷ ଶୁଣୁଛେ, ବହୁତ ପ୍ରଭାବଶାଳୀ କଥା ବି ହେଉଛନ୍ତି, ଡକ୍ଟର୍ସ ମାନେ ବି ବୁଝାଉଛନ୍ତି କି ଆମର ମାଇଣ୍ଡ, ଆମର ମାନେ ମେଣ୍ଟାଲ ହେଲ୍ଥଟା କେତେ ନେସେସିଟି, କେତେ ଆମକୁ ମହତ୍ୱପୂର୍ଣ୍ଣ।
ନିଶ୍ଚୟ, ଆପଣଙ୍କର ଯଦି ମନ ଠିକ୍ ନାହିଁ ତାହେଲେ କୌଣସି ଜିନିଷ ଠିକ୍ ନାହିଁ।
ଠିକ୍ ନାହିଁ।
ଆପଣଙ୍କର ଯଦି ମନ ଠିକ୍ ଅଛି ତାହେଲେ ସବୁ ଠିକ୍ ଅଛି। ଶରୀରରେ ମନ ଏକ ଅଦୃଶ୍ୟ। ମୁଁ ଆପଣଙ୍କୁ ଗୋଟେ ବିଜ୍ଞାନ ବିଷୟରେ କହୁଛି, ମାନେ ଭେଷଜ ଚିକିତ୍ସା ବିଜ୍ଞାନ। ଏହା କୌଣସି ଧାର୍ମିକ କିମ୍ବା କିମ୍ବଦନ୍ତୀ କଥା ନୁହେଁ। ଆପଣଙ୍କର ଚିକିତ୍ସା ବିଜ୍ଞାନୀ ରାଜି ହେବେ ଯେ ଆପଣଙ୍କ ଶରୀର ହେଉଛି ଗୋଟେ colony of 40 trillion cells। ଯେଉଁ ସେଲ୍ ପ୍ରତିଦିନ ଜନ୍ମ ହୁଅନ୍ତି, ପ୍ରତିଦିନ ମୃତ୍ୟୁ ହୁଅନ୍ତି ଏବଂ ତାଙ୍କର ସଂଖ୍ୟା ହେଉଛି 40 trillion cells।
40 trillion.
40 trillions, ଯେ ଆପଣଙ୍କର ସମୁଦାୟ ଶରୀରକୁ ଯେଉଁମାନେ ନିୟନ୍ତ୍ରଣ କରିଥାନ୍ତି। ଏବଂ ଏଇ ସେଲ୍ ମାନଙ୍କର ମାଲିକ କିଏ ଜାଣିଛନ୍ତି? ମାଲିକ ହେଉଛି ମାଇଣ୍ଡ।
ମାଇଣ୍ଡ।
ମାଇଣ୍ଡ। ଏବଂ ଏ ସେଲ୍ ମାନଙ୍କର ଗୋଟେ ଲକ୍ଷଣ ହେଉଛି ଏମାନେ ଯାହା କରିବେ ଏକତ୍ରିତ କରିବେ।
ଶତ୍ରୁ ଦେଖିଲା ମାନେ ଏକତ୍ର ଆକ୍ରମଣ କରିବେ। ଖାଲି ଏ ଶତ୍ରୁକୁ ଚିହ୍ନିବାର ଆବଶ୍ୟକତା ରହିଛି। ସେଲ୍ ମାନେ କେତେବେଳେ ଅଲଗା ଅଲଗା କାମ କରନ୍ତି ନାହିଁ। 40 ଟ୍ରିଲିୟନ୍ ସେଲ୍ ଯାହା କରିବେ ଏକାଠି କରିବେ, ଭଲ ତ ଏକାଠି କରିବେ, ଖରାପ ବି ଏକାଠି କରିବେ। ଏବଂ ୟାଙ୍କର ମାଇଣ୍ଡ ବା ପିଚୁଇଟାରୀ ଗ୍ଲାଣ୍ଡ ଯେଉଁ ଅଛି ଆପଣଙ୍କ ମନ ଭିତରେ, ସିଏ ହେଉଛି ୟାଙ୍କର ଡିକ୍ଟେକ୍ଟର। ତାଙ୍କୁ ୟାଙ୍କର ଡିକ୍ଟେକ୍ଟର କୁହାଯାଏ। ଇଏ ଯାହା ଡିକ୍ଟେକ୍ଟ କରିବ ସମସ୍ତେ ସେୟା କରିବେ।
ସେୟା କରିବେ।
ସିଏ ଯଦି କହିବ ମାଇଣ୍ଡ ଯେ ନାଇଁ ତମେ ସୁସ୍ଥ ରୁହ, ସମସ୍ତେ ସୁସ୍ଥ ରହିବେ। ଏବଂ ଯଦି ମାଇଣ୍ଡ କହେ ନାଇଁ ତୁମେ ସୁସ୍ଥ ନାହଁ, ତାହେଲେ ସମସ୍ତେ ଅସୁସ୍ଥ ହୋଇପଡ଼ିବେ। ମାନେ ଇଏ ହେଉଛି ଗୋଟେ ଡିସିପ୍ଲିନ୍ ଶରୀରର।